ଗଜପତି ଜିଲ୍ଲାର ମରୁଡି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନରେ ଆସୁଛନ୍ତି ରାଜ୍ୟ ବିଜେପିର ଏକ ଟିମ୍, ସୂଚନା ଦେଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଗଜପତି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ କାମ ପ୍ରଭାବିତ ହୋଇଛି। ଏଥିସହ ପଡ଼ିଥିବା ତଳି ନଷ୍ଟ ହୋଇସାରିଛି। ବିଭିନ୍ନ ଅଞ୍ଚଳରେ ଜମି ଫାଟି ଆଁ ହୋଇ ରହିଛି, ଯାହାଦ୍ୱାରା ଜିଲ୍ଲାରେ ବର୍ଷା ଅଭାବଜନିତ ମରୁଡି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଗଜପତି ଜିଲ୍ଲାର ମରୁଡି କ୍ଷତିଗ୍ରସ୍ତ ଅଞ୍ଚଳଗୁଡ଼ିକର ପରିଦର୍ଶନ ପାଇଁ ରାଜ୍ୟ ବିଜେପିର ଏକ ଟିମ୍ ଆସୁଥିବା ନେଇ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ସାମ୍ବାଦିକଙ୍କୁ ଏକ ବାର୍ତ୍ତା ପ୍ରଦାନ କରିଛନ୍ତି।
ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ମାନ୍ୟବର ସମୀର ମହାନ୍ତିଙ୍କ ଆଦେଶରେ ଷ୍ଟେଟ୍ରେ ଗୋଟେ କମିଟି ଗଠନ ହେଇଛି, ମାନେ ଡ୍ରଟ୍ ସିଚୁଏସନ୍ଟାକୁ ଅନୁଧ୍ୟାନ କରିବା ପାଇଁ। ଆଉ ଆମର ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ କମିଟି ହେଇଛି, ଗଞ୍ଜାମରୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ ଡ୍ରଟ୍ ସିଚୁଏସନ୍ ଅନୁଧ୍ୟାନ କରିକି ରିପୋର୍ଟ ଦେବା ପାଇଁ ମାନ୍ୟବର ପ୍ରେସିଡେଣ୍ଟ ସମୀର ମହାନ୍ତି ଆଦେଶରେ ତାଙ୍କେ ଗଞ୍ଜାମ ପରେ ଆମର ଗଜପତି ଆସିବେ କାଲିକି 28ରେ। ତାଙ୍କର ଟିମ୍ରେ ଅଛନ୍ତି ବସନ୍ତ ପଣ୍ଡା ମାନ୍ୟବର MP Kalahandi, ଆଉ ମାନ୍ୟବର ବିଧାୟକ ଆଦିତ୍ୟ ମାଡି MLA Malkangiri, ତାପରେ ମାନ୍ୟବର ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର MLA Brahmagiri, ଆଉ ବଳଭଦ୍ର ମାଝୀ ex MP Kalahandi ଆଉ ନବରଙ୍ଗପୁର, ଆଉ ଅନ୍ୟତମ ଅତିଥି ଭଗବାନ ପଣ୍ଡା, ସେ ଅଛନ୍ତି ଷ୍ଟେଟ୍ କିଷାନ ମୋର୍ଚ୍ଚାର ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି। ତାଙ୍କ କମିଟି ଆସୁଛନ୍ତି। ସେ କମିଟି ଗଜପତି ଜିଲ୍ଲାରେ ବି ଅନୁଧ୍ୟାନ କରିକି ନେକ୍ସଟ ରାୟଗଡ଼ା ଯିବେ ଦେବା ପାଇଁ ଆଜି ଏ ପ୍ରେସମିଟ୍ କରାଯାଉଛି। ଗୋସାନୀ ବ୍ଲକରେ ମାନେ ଲାବଣ୍ୟଗଡ଼ ଗାରବନ୍ଧା ଏରିଆ ଦେଖିବୁ, ତାପରେ କାଶୀନାର ବ୍ଲକରେ ଗୋରିବନ୍ଧା ଆଉ ସିଆଲି, ଅଲ୍ଲାଡ଼ା, ଖାଣ୍ଡବା ପଞ୍ଚାୟତ ଅନୁଧ୍ୟାନ କରିକି ନେକ୍ସଟ ତାଙ୍କେ ଗୁଣପୁର ଯିବେ।